ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ ତ ଜଣେ ସିନିୟର ସିଟିଜେନ୍, ତାଙ୍କୁ 85 ଇୟର୍ସ ଓଲ୍ଡ ସେ। ତ ଆଜ୍ଞା, ତ ବର୍ତ୍ତମାନ ତାଙ୍କୁ ତାଙ୍କର ଜନ୍ମିତ ଝିଅ ଟର୍ଚର୍ କରିବା, ହଇରାଣ କରିବା, ମାଡ଼ ମାରିବା, ତ ତାଙ୍କୁ ଅଶାଳୀନ ଇଙ୍ଗିତ କରିବା, ଅନେକ ପ୍ରକାରର କଟୁ ମନ୍ତବ୍ୟ କହିବା, ଅନେକ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଲଗେଇକିରି ବାପାଙ୍କୁ ଆକ୍ରମଣ କରିବା, ତେଣୁ ଏଇଭଳି ଜିନିଷ ଝିଅଟିଏ କଲା। ତେଣୁ ତାଙ୍କର ତିନୋଟି ଝିଅ ଅଛନ୍ତି, ଇଏ ହେଲା ମଝିଆ ଝିଅ। ତେଣୁ ତାପରେ ସବା ଲାଷ୍ଟରେ ପୁଅଟିଏ ଅଛନ୍ତି। ତ ଆଜ୍ଞା, ତାଙ୍କୁ ଲାଷ୍ଟକୁ ଘରୁ ବାହାର କରିଦିଆଗଲା, ମାଡ଼ ମାରିକିରି ବାହାର କରିଦିଆଗଲା, ଯେ କି ସେ ଆଉ ଆଶ୍ରା ପାଇଲେନି। ଲାଷ୍ଟକୁ ଯେଉଁ ପୁଅକୁ ହାଇଜାକ୍ କରିକିରି ବାପା ମା ସହିତ ମିଶାଇ ଦେଉନଥିଲେ, ତ ତାଙ୍କ ପାଖରେ ସେ ବାପା ବର୍ତ୍ତମାନ ଆଶ୍ରିତ। ତା ସହିତ ଆପଣ ଦେଖନ୍ତୁ, ଏଫଆଇଆର୍ଟିଏ ଦିଆଗଲା। ପୋଲିସ ବାବୁଙ୍କର କାମ ସବୁବେଳେ ସିନିୟର ସିଟିଜେନକୁ ଆଗ ପ୍ରାୟୋରିଟି ଦେବା କଥା, ତ ତାଙ୍କ କଥା ଆଗ ବୁଝିବା କଥା। ଲକ୍ଷେ ଲୋକ ଥିଲେ ବି ସିନିୟର ସିଟିଜେନ୍ ଆଗରେ। ତ ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ତରଫରୁ ସିନିୟର ସିଟିଜେନ୍ ବୋଲି ଗୋଟେ କାରରେ ଷ୍ଟିକର ଲାଗୁଛି, ଅନେକ ଯୋଜନା ଲରେ ମଧ୍ୟ ସିନିୟର ସିଟିଜେନ୍ ଲ ମଧ୍ୟ ରହିଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ମଞ୍ଚେଶ୍ୱର ଥାନାରେ 2 ମାସ ତଳୁ ଏଫଆଇଆର୍ଟି ଦେଲେ ବାପା ଜଣେ ଝିଅଙ୍କ ନାଁରେ, ତାହେଲେ ଆଜ୍ଞା ଏଫଆଇଆର୍ ରୁଜୁ ହେବାଟା 24 ଆୱାରରେ ହେଇପାରିବ କିମ୍ବା 7 ଡେଜ୍ ଭିତରେ ହେଇପାରିବ ଇନଭେଷ୍ଟିଗେସନରେ। ତ ଆଜ୍ଞା, ପୋଲିସ ବାବୁ ଯେ ଆମର ଯିଏ ଅଛନ୍ତି ଖିଲାର ସାର୍, କ'ଣ ଆଇଓ ଏଇ କେସ୍ର, ତ ଆଜ୍ଞା ସେ କାଗଜ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ପୂର୍ବତନ ଆଇଆଇସି ମଧ୍ୟ ଏଇଠି ଯେଉଁ ଥିଲେ, ଘଣ୍ଟ ଘୋଡ଼ଉଥିଲେ କି ପାୱାର କିଛି ଦେଖାଉଥିଲେ, ତ ଆଜ୍ଞା ସିଏ ମଧ୍ୟ ନାହାନ୍ତି। ତେଣୁ ନିହାତି କ୍ରମେ ଏବେ ଦେଖନ୍ତୁ, 2 ମାସ ହେଲା ପରେ ଯେତେବେଳେ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ ମୋର କ୍ଲାଏଣ୍ଟ ସିନିୟର ସିଟିଜେନ୍, ତ ଆଜ୍ଞା ଡିସିପିଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଯେ ଇମିଡ଼ିଏଟ୍ କେସ୍ ରୁଜୁ କରନ୍ତୁ, ରୁଜୁ କଲା ପରେ ତାପରେ ଇନଭେଷ୍ଟିଗେସନ୍ କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ସତ, କେଉଁଟା ମିଛ, ସେଟା ଜଣାପଡ଼ିବ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2 ମାସ ହେଲା ପରେ ଥାନାରୁ ସେ କାଗଜ ମିଳୁନି, ବର୍ତ୍ତମାନ କେସ୍ ରୁଜୁ ହେଇନି, ତଦନ୍ତ ଆଜ୍ଞା କୌଣସି ବାଟ ଆଗେଇନି। ତ ଆଜ୍ଞା ଆପଣ ଦେଖନ୍ତୁ, ପୋଲିସ ବାବୁମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସିନିୟର ସିଟିଜେନକୁ ଆମେ ସୁରକ୍ଷା ଦେଉଛୁ, ସିନିୟର ସିଟିଜେନଙ୍କ କଥା ଆଗ ମାନୁଛୁ, ସିନିୟର ସିଟିଜେନଙ୍କ ପାଇଁ କାମ କରୁଛୁ। ତ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଜଣେ 85 ଇୟର୍ସର ସିନିୟର ସିଟିଜେନ୍ କିପରି ଆଜି ଆଖିର ଲୁହରେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ମୋ ପାଖରେ ସେ ପହଞ୍ଚିଲେ, ତାଙ୍କୁ ନ୍ୟାୟ ଦରକାର ଥିଲା। ମୁଁ ଯେତେବେଳେ ଆସି ପୋଲିସ ବାବୁଙ୍କ ସହିତ ଡିସ୍କସ୍ କଲି, ସେତେବେଳେ ମଧ୍ୟ ସେ କେସ୍ ଡିସିପିଙ୍କ ଇନଷ୍ଟ୍ରକ୍ସନ୍ ପରେ କେସ୍ ରୁଜୁ ହେଇନି ବୋଲି ତ ପୋଲିସ ବାବୁ ମୋ ଫୋନରେ ବାଇ ରେକର୍ଡ଼ରେ କହିଲେ ଆଜ୍ଞା। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ସିନିୟର ସିଟିଜେନ୍ମାନଙ୍କୁ ଭୁବନେଶ୍ୱର ରାଜଧାନୀରେ ପ୍ରତ୍ୟେକ ଥାନାରେ ଏମିତି ଅଣଦେଖା କରାଯାଏ, ତାହେଲେ ଆଜ୍ଞା ଚାକିରି କାହା ପାଇଁ, ଥାନା କାହା ପାଇଁ, ସମ୍ବିଧାନ କାହା ପାଇଁ?
I am Mr. Satyanarayan Jit Babu. I am senior citizen of 85.
ଆଜ୍ଞା, କ'ଣ କହିବେ ଆଜି?
ମୋର କହିବା କଥା ହେଉଛି ଯେ ମୋ ଅସୁବିଧା, ମୋ ନିଜ ପ୍ରପର୍ଟିଟା ମୁଁ କଲି ଏବଂ ଆମର ମ୍ୟୁଚୁଆଲ ଇଣ୍ଡଷ୍ଟ୍ରିରେ ମୋ ୱାଇଫ୍ ନାଁରେ କରିଛି, କାହିଁକିନା ଲିଡ଼ିଂ ଇଣ୍ଟରଭେନ୍ସନ୍ ସୁବିଧା ପାଇବେ। ତେଣୁ ମୁଁ ସେଇଟା ତାଙ୍କ ନାଁରେ କଲି। ସେ ଯାହା ହଉ, ବହୁତ ଦିନ ଗଲା ପରେ କିସ ହେଇଛି ନା, ସେ ଝିଅଟି, ଝିଅ ଯେ ମଝିଆ ଝିଅ, ଅନ୍ୟ ଜଣେ ବାହା ହେଇଛନ୍ତି, ସେ ମଝିଆ ଝିଅ ମାନେ ଏତେ ମିଶିବାସ କରିବାର ନାହିଁ, ଇଲ୍ ଟ୍ରିଟମେଣ୍ଟ କରେ। ମୁଁ ତାକୁ ସେ ରାଗେ। ତାପରେ ସେ ଯାଇକି ମଧ୍ୟ ତା ଭାଇକୁ କିଛି ଦିନ ଆଗରୁ ତାକୁ ମାନେ ଡ୍ରାଇଭ୍ ଆଉଟ୍ କରିଦେଲା ଅନ୍ ସମ୍ ପ୍ରିୟ। କିଛି ଦିନ ପରେ ମୋ ସାଙ୍ଗେ ମିସବିହେଭ୍ କଲା, ଟର୍ଚର୍ କଲା। ମୁଁ ରହିବିନି, I left the place ଯେ ପୁଅ ପାଖେ ଅଛି। ତାପରେ କିସ କରିଛି, ଇନ୍ my absence, ବୁଝିଲେ ନା, ସେ କିସ ନା ସେଠି କିଏ ଅଛି ତାର କନେଭେନ୍ସ ସମାନ ଅଦର ମିସକ୍ରିଏଣ୍ଟସ୍ ଗୋଟେ will କରିଦେଇଛି। ସେ ଜାଣେନି ଯେ ୱିଲ୍ଟା କରିବାକୁ ହେଲେ ଯେ ଗୋଟେ ପ୍ରୋବେଟ୍ ଦରକାର ହୁଏ। ଆଉ without probate is nothing but scrap of paper unless made by a competent court of law. DC ଯାହା କହିବେ କରୁନାହାନ୍ତି। ହଁ।
ଆପଣ ସିନିୟର ସିଟିଜେନ୍ ଆସିକି ଆପଣ ଥାନାରେ ଦରଖାସ୍ତ ହେଲେ ମଧ୍ୟ ପୋଲିସ ଆପଣଙ୍କର କୌଣସି ସମାଧାନ କରୁନି।
ନାଇଁ, ମୁଁ ମୋର କହିବା କଥା ଏଟା ପରେ ତାପରେ ଯାହା ଥିଲା କିଛି ଦିନ ପରେ ହେଲା ସେ ଆମେ ସେ ଡାକି ପଳେଇଲୁ। ଝିଅ ଜବରଦସ୍ତି ବାହାକୁ ରଖିଲା। ଏମାନେ ଉଲ୍ଟା ବୁଝୁଛନ୍ତି, ପୁଲିସ ବୁଝୁନାହାନ୍ତି।
ସାର୍, ଠିକ୍ ବୁଝୁନାହାନ୍ତି। ପ୍ରକୃତ କି ପାଇଁ ହେଲା ଗୋଟେ, they are not going into ଭିତରକୁ ଯାଉନାହାନ୍ତି କେହି। ଉପରେ କହୁଛି କିଏ ହେଲା, କାହିଁକି ହେଲା? ଆରେ ଡିଷ୍ଟର୍ବାନ୍ସ ଆସିଲ, କିଏ ଡିଷ୍ଟର୍ବାନ୍ସ କାହିଁକି ହେଲା ବୁଝିବନି। ସେ ସ୍ପଟ୍କୁ ଯାଇକି ଯେ କିଏ କିଏ ଭୁଲ, କିଏ ଠିକ୍। ସେ ଝିଅ ବି ପଠେଇଲା, ବିରକ୍ତ ଆମେ କଲୁନି, ଆଉ ଛାଡ଼ୁନାହାନ୍ତି, ଆମେ କି ଯିବୁ? ଅସମ୍ଭବ କଥା, ଗଲୁନି। ତାପରେ କିଛି ଦିନ ପରେ ଶୁଣାଶୁଣି କଥା, ମୋ ୱାଇଫ୍ର ଦେହ ଖରାପ ବୋଲି ଖବର ବି ଆମକୁ ଦେଇନି, ଖବର ବି ଦେଇନି। ଆମେ ଯେଉଁ ଡକ୍ଟର ଭଞ୍ଜ ବୋଲି ଜଣେ ଶଳା, ସିଏ ଆସି ଯାଉଛି, ସିଏ ଖବର ଦେଲା ଯେ ୱାନ୍ ଫାଇନ୍ ମର୍ଣ୍ଣିଂ 16 ଅଗଷ୍ଟରେ ସେ କହିଲା ଯେ ଏମିତି ହଠାତ୍ ଏମିତି ୱାଇଫ୍ର ସିରିୟସ୍ ହେଲେ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ଗଲେ, ଆମେ ଦୌଡ଼ିକି, ମୋ ପୁଅ ସେ ଆଶା କଲା ଆସୁଛି, ଜାଣି କହୁଥିଲେ ଯେ ଦେଖାଉ ଡେଡ୍ ବଡ଼ି ଦେଖାଉନାହାନ୍ତି ଆମକୁ, କାହିଁକିନା ସେ ଫ୍ରିଜ୍ ରଖିছে କରା ହେଲେ ବୋଲେ। କିନ୍ତୁ ସେ ତାକୁ ସେ କହିଲେ ନା, ତାହେଲେ ଆଜ୍ଞା ଡାକ୍ତର ରିସିଭ୍ କରି ଡେଡ୍ ବଡ଼ିଟାକୁ ସେମାନେ କହିବେ ମୁଁ ପରମିସନ୍ କରିବେନି। ଫେର ଆସି ପୋଲିସ ବାଲାକୁ କଲେ, ସେ ପୋଲିସ ବାଲା ବହୁତ ଦୁଃଖିତ ହେବେ। ତାପରେ ମୁଁ ନାଇଁ କରୁଛି, ପୋଷ୍ଟମର୍ଟମ୍ କର, ସେମାନେ ମନା କଲେ, କହିଲେ ନାହିଁ, ଯାହା ହଉ ଅଣ୍ଡର ପ୍ରେସର ଆମକୁ ଜାଣିବା କଥା, ଯାଉ ପେଷ୍ଟି ଦୃଷ୍ଟିରୁ କାହିଁକି ଦେବୁ, ପଡ଼ିବ ମଶା ମାଛି ମୋଡ଼ା ହେଇଯିବ ଏ ଅବସ୍ଥାରେ, ଆମେ କାହିଁକି ସବୁ ଫ୍ୟାମିଲି ସେଇଆ ତାକୁ ଛାଡ଼ିଦିଅ ଦେଇକି ସେ ପରମିସନ୍ ନେଇକି ଆମେ ସ୍ୱର୍ଗଦ୍ୱାର ପୋଡ଼ାପୋଡ଼ି କରି ଆସିଲି। ତାପରେ ଆସିକି କର୍ମ ଯାହା କରିବା କଥା ଆମ ଘରେ କଲୁ। ଏବେ ସରିଲା, ସବୁ ସରିଲା ହେଲା। ସେଇ କିସ କରିଛି ଝିଅ, ବୁଝିଲ ନା, ମୋର ଏବସେନ୍ସରେ ମିଶିକି ଗୋଟେ will କରି ପକେଇଛି। ଜାଣିଛି ୱିଲ୍ଟା କଲେ, ଆରେ ୱିଲ୍ଟା କଲେ ଯେ ତାଙ୍କ ମରିଲା ପରେ ସେ ଜାଣିଛି, ୱିଲ୍ କଲା ପରେ ହେଲା, ମରିଲା ପରେ ତାକୁ ପ୍ରୋବେଟ୍ କରିବାକୁ ହୁଏ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯାଇକି ଆପ୍ଲାଏ କରିଦେବ, ନୋଟିସ୍ ଆମ ପକାଇବ, କେତେ କଥା ଅଛି, ତାପରେ ପାଇବ। ସିଏ କହୁଛି ସେ ୱିଲ୍ଟା ନେଇକି ଆମର ଏଠି ଆସି ଲେଖିଦେଇଛି। ଆମେ ବୁଝନି କିଛି, ଅଛନ୍ତି ଆମର ବଡ଼ା ଅଛନ୍ତି କି ଯାହା କରୁଛନ୍ତି, ବିଜନେସ୍ କରୁଛନ୍ତି ଦୁଇ ଚାରି ଜଣ ଲୋକ। ତେଣୁ ଆଜି ଦେଖାଉଛି, କହୁଛି ଦେଖ ମୋ ନାଁରେ ହେଇଗଲା, ଆମେ ଏଇଟା ପଇସା ଦିଅ, ଇଏ ଧମକେଇ ପଇସା ନେଉଛି।
ସାର୍, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କୁହନ୍ତୁ?
ବର୍ତ୍ତମାନ ମୁଁ ନିହାତି ଦେଉଛି କେସ୍ଟା ଆଜି ଇନଷ୍ଟିଚ୍ୟୁଟ୍ ହଉ। ମୁଁ ଯେ ପ୍ରେସ୍ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ଦେଉଛି। ସେ ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ସେ ଯେଉଁ ଆଇଲା ପ୍ରଥମ ଗୋଟେ ସିନିୟର କେତେ କଷ୍ଟ ଆସୁଛି, ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼, ଡାକ୍ତର ବୋଲା, ତଥାପି ଆସିକି ପହଞ୍ଚିଲି।
ମଉସା, କାହା ନାଁରେ ଆପଣ ଏଫଆଇଆର୍ ଦେଇଛନ୍ତି?
ମୋ ଝିଅ ନାଁରେ ଦେଇଛି। ପ୍ରକୃତ she is the culprit. ନହେଲେ ମୁଁ ଝିଅ ନା କେବେ କିଏ ଦିଏ? ଏମାନେ ଗୋଟେ ଉଲ୍ଟା ବୋହୂ ବାପ ସାଧାରଣ ପୁଅ ବୋହୂ ବର୍ତ୍ତା କରନ୍ତି, ଝିଅ ତା କେହି ଜାଣିନାହାନ୍ତି। ଏ ପୋଲିସ ବାଲା ଜାଣିନାହାନ୍ତି, they are giving that colour ଯେ କାଳେ ସେ ଅଛି ଆକ୍ଚୁଆଲି।
ଆପଣ ଝିଅ ନାଁରେ କେସ୍ ଦେଇଛନ୍ତି?
ହଁ, ନିଶ୍ଚୟ। କାହିଁକି ଦେଇଛି?
ଏଫଆଇଆର୍ କପି ଦଉନାହାନ୍ତି କି ପୋଲିସ ବୁଝୁନାହାନ୍ତି?
କପି ନା କପି ଦେଲାନି, ପୋଲିସ ନା ଫ୍ୟାମିଲି କେସ୍। ଆରେ ଫ୍ୟାମିଲି କିଏ ମନା କରୁଛି କି? ଫ୍ୟାମିଲି ଡିସ୍ପ୍ୟୁଟ୍ ତୁମେ କ୍ରିମିନାଲ, ସେଇଟା କାହିଁ ଦେଖୁନ? ଏମିତି ଘଟଣାଟା କାହିଁ ଇନକ୍ୱାରି କରୁନ? କପି ଦେବୁନି, କପି ଦେଲେ ଯାହା କରିବା କଥା କରିବା। Why not give?
ଆପଣ ଝିଅଟା ମ୍ୟାରେଡ୍, ଅନମ୍ୟାରେଡ୍?
କିଏ ଝିଅ ନା ଅନମ୍ୟାରେଡ୍। ସେ ଅନମ୍ୟାରେଡ୍, କିଛି କରେନି କିଛି, ନୋ ସୋର୍ସ ଅଫ୍ ଇନକମ୍। ଏମିତି ଧମକେଇକି ଆସି ଆଜି ଆସିକି କିଛି କରିଛି ଯେ ପାଣି ଲାଇନ୍ କାଟି ଦେଇଛି। ଆଜି ଲୋକ କେମିତି କିଛି କରିବେ? ତା ଯୋଗୁଁ ଇଲେକ୍ଟ୍ରିକ୍ ଲାଇନ୍ କରିବ। She doing mischief. ନହେଲେ ଜଣେ ପୁଅ do expect ବାପ ପୁଅ ନାଁରେ ଝିଅ ନାଁରେ କେବେ ଆକ୍ସିଡେଣ୍ଟ ହେଇପାରେ? Is possible? ଏଇଟା ଅସମ୍ଭବ କଥା। ଏଇଟା ଇମିଡ଼ିଏଟ୍ ପଏଣ୍ଟ ଆଦୌ ଠିକ୍ ନୁହେଁ। ଏମାନେ ପୋଲିସ କିଛି ଯାଇକି ତୁମେ ବୁଝ, ଦେଖ, କିଛି ନ କର, ଅନ୍ତତଃ ଯାଇକି ତ ହଇରାଣ ଯେ କରୁଛନ୍ତି ତାଙ୍କୁ କହିଦିଅ ଯେ ଯାହା ବା କୋର୍ଟରେ କର କି ଯାହା କର, ତୁମେ ଏଠିକି କରନି। ବାପା ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ମାନେ ବାବା ମୁଁ ଆଇନ ଅନାଥ ବର୍ତ୍ତମାନ ନିୟମ ଅନୁସାରେ ଯେତେ ପର୍ଯ୍ୟନ୍ତ କିଛି ହେଇନି, ମୁଁ ନହେଲେ କେମିତି ପ୍ରେସ୍ ଚାଲିବ, ବେଶ ଚାଲିବ? ତ ବୁଝିକି ଚାଲୁ ବର୍ତ୍ତମାନ ସେ ରୁହ, ପଛେ ଯାହା ହେବ ହେବ, ତୁମେ ଭୁଲ ମାଗନି। ଏତିକି ସେମାନେ ଯାଇକି ଝିଅକୁ କହିବା କଥା ନୁହେଁ। ଦେଖିବୁ କେସ୍ ପରେ ହେବ କିଛି ଆସିନି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ପୁରା କ'ଣ ଚାହୁଁଛନ୍ତି?
ମୋର ଚାହୁଁଛି ଇମିଡ଼ିଏଟଲି ଏଫଆଇଆର୍ ଦେଇକି ପ୍ରେସ୍ ହଉ ଏବଂ ସେ ମୋ ପ୍ରେସ୍ ଆସି କୌଣସି ଡିଷ୍ଟର୍ବାନ୍ସ ନ କରୁ।
ଠିକ୍ ଅଛି।